ସମ୍ଭାବ୍ୟ ବାତ୍ୟା ମୁକାବିଲା ନିମନ୍ତେ ସଜାଗ ଏସ୍ସିବି ମେଡିକାଲ। ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ଡାକ୍ତର, ନର୍ସିଂ ଷ୍ଟାଫ୍, ଫାର୍ମାସିଷ୍ଟ, ଟେକ୍ନିସିଆନଙ୍କ ସମେତ ସମସ୍ତ ସ୍ୱାସ୍ଥ୍ୟକର୍ମୀ 24 ଘଣ୍ଟା ସଜାଗ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏଥିପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବିଦ୍ୟୁତ୍ ସରବରାହ, ଜଳ ଯୋଗାଣ ଆଦିରେ ଯେପରି ବିଭ୍ରାଟ ନ ହେବ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ବିକଳ୍ପ ପଦକ୍ଷେପ ସ୍ୱରୂପ ବିଭିନ୍ନ ୱାର୍ଡ, ଆଉଟଡୋର, ଓଟି, ଆଶୁ ଚିକିତ୍ସା କେନ୍ଦ୍ର, ନିଦାନ କେନ୍ଦ୍ର ଆଦିକୁ ସଂଯୋଗ ହୋଇଥିବା ଡିଜି ସେଟ୍ଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ହସ୍ପିଟାଲ ଓ ବିଭିନ୍ନ ୱାର୍ଡରେ ଆବଶ୍ୟକ ମୁତାବକ ଔଷଧ, ଇଞ୍ଜେକ୍ସନ, ହାଲୋଜେନ୍ ବଟିକା, ସାଲାଇନ୍, ଓଆର୍ଏସ୍ ମହଜୁଦ ରଖିବାକୁ ମେଡିକାଲ ଷ୍ଟୋର ଫାର୍ମାସି ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ମୁକାବିଲା ପାଇଁ ଏସ୍ସିବି ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଲୁସି ଦାସଙ୍କ ଅଧ୍ୟକ୍ଷତାରେ ମେଡିକାଲ କଲେଜର ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବାତ୍ୟା ସମୟରେ ସ୍ୱାସ୍ଥ୍ୟ ସେବାରେ ଯେପରି କୌଣସି ବ୍ୟାହତ ନ ହେବ, ସେଥିଲାଗି ବିଭିନ୍ନ ବିଭାଗୀୟ ମୁଖ୍ୟ ପ୍ରଫେସରଙ୍କ ଏନେଇ ଆଲୋଚନା ହୋଇଥିଲା। ହସ୍ପିଟାଲରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏଥିସହ ଆମ୍ବୁଲାନ୍ସଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ରୋଗୀ, କାର୍ଯ୍ୟରତ ଡାକ୍ତର ଓ ଅନ୍ୟ କର୍ମଚାରୀମାନଙ୍କ ଖାଦ୍ୟ ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ବାତ୍ୟା ସମ୍ପର୍କିତ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।